ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ଘଟଣା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଅଭିଯୁକ୍ତ ଡାକ୍ତର ଗିରଫ। ବେଆଇନ ଗର୍ଭପାତ ଅଭିଯୋଗରେ ଉଠାଇଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଗିରଫ ହୋଇ ଜେଲ୍ ଯାଇଛନ୍ତି ଥାନା ଅଧିକାରୀ। ସେପଟେ ମହିଳା କନଷ୍ଟେବଲ ଓ ହୋମଗାର୍ଡକୁ ଚାଲିଛି ଜେରା। ଯାଜପୁର ଧର୍ମଶାଳା ସାରଙ୍ଗତିରଣ ଗାଁରେ ଶିକ୍ଷୟିତ୍ରୀଙ୍କୁ ବିଭତ୍ସ ହତ୍ୟା ଘଟଣା। ଜଣକୁ ଗିରଫ କଲା ପୋଲିସ। ଏକତରଫା ପ୍ରେମ ପାଇଁ ହତ୍ୟା ସନ୍ଦେହ। ସେପଟେ ହସ୍ପିଟାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି ତରୁଲତାଙ୍କ ସ୍ୱାମୀ ଓ ଝିଅ। ଗଞ୍ଜାମରେ ଅଣାୟତ୍ତ କରୋନା। ଆଜି ଦିନକରେ 273 ଆକ୍ରାନ୍ତ, 3 ଜଣଙ୍କ ଗଡ଼ିଲା ମୁଣ୍ଡ। କାଲିଠୁ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ 9ରୁ 13 ଯାଏଁ। ବ୍ରହ୍ମପୁର ମହାନଗର ନିଗମ ସମେତ ଜିଲ୍ଲାର ସମସ୍ତ ସହରାଞ୍ଚଳ ସଟ୍ଡାଉନ୍। ସିର୍ଲା ଜଙ୍ଗଲରେ ପୋଲିସ ଓ ମାଓବାଦୀ ଗୁଳି ବିନିମୟ। ଜଣେ ମାଓବାଦୀ ସଫା। ପୋଲିସର ସର୍ଚ୍ଚ ଅପରେସନ ଜୋରଦାର। ରବିବାର ଏନକାଉଣ୍ଟରରେ ମରିଥିଲେ 4 କ୍ୟାଡର ମାଓବାଦୀ। ଯୁବକଙ୍କୁ ଟାଣିନେଲା କୁମ୍ଭୀର। ପଟ୍ଟାମୁଣ୍ଡାଇ ରାଜନଗର ବାଉଁଶଗଡ଼ ନଦୀରେ ମଇଁଷି ପାର କରୁଥିବା ବେଳେ ଅଘଟଣ। ସାତଭାୟା ଅଞ୍ଚଳରେ ଆତଙ୍କ। ଏବଂ କ୍ୟାପ୍ ଟ୍ରିକ୍ସ ପ୍ରଦର୍ଶନ କରି ଚର୍ଚ୍ଚାରେ କୋରାପୁଟ ଦାମନଯୋଡ଼ିର ଯୁବକ ନକୁଳ। ଚମତ୍କାର କଳାକୌଶଳ ପାଇଁ ରାଜ୍ୟ ବାହାରେ ହୋଇଛନ୍ତି ଉଚ୍ଚ ପ୍ରଶଂସିତ। ସରକାରୀ ପ୍ରୋତ୍ସାହନ ମିଳିଲେ ଭଲ ପ୍ରଦର୍ଶନ କରିବା ନେଇ ରଖିଛନ୍ତି ଆଶା।